ନମସ୍କାର। ବାର୍ଷିକ ରାଶିଫଳର ନବମ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଧନୁରାଶିଜାତ ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ କିପରି ରହିବ ଆସନ୍ତା 2024 ମସିହାରେ ପ୍ରତ୍ୟେକ ମାସରେ ଧନୁରାଶିଜାତ ବ୍ୟକ୍ତିଙ୍କର ରାଶିଫଳ, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ଆଲୋଚନା କରିବି। ଏହା ପୂର୍ବରୁ ମୁଁ ରାଶିଫଳର ମେଷ ରାଶିଠାରୁ ଆରମ୍ଭ କରି ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ, ବାର୍ଷିକ ରାଶିଫଳ 8ଟି ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରିସାରିଛି। ଯଦି ଏହି ଭିଡ଼ିଓ ଗୁଡ଼ିକ ଏବେ ବି ଆପଣ ଦେଖିନାହାନ୍ତି, ତେବେ ଯଥାଶୀଘ୍ର ମୋର ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଧନୁରାଶିଜାତ ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ। ଆସନ୍ତା 2024 ମସିହାଟି ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷତଃ ଭାବରେ ଦେଖିବାକୁ ଗଲେ ମିଶ୍ରିତ ଫଳପ୍ରଦାୟକ ରହିବ। ଏହି ମାସରେ ଅଧିକାଂଶ ସମୟ ଆପଣଙ୍କର ସମସ୍ୟା ବହୁଳ ରହିବ ଏବଂ କିଛି କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ଲାଭ କରିବେ। ଏହି ମାସ ବର୍ଷଟି ଆପଣଙ୍କ ପାଇଁ ଆର୍ଥିକ ଦିଗରେ ସ୍ଥିରାବସ୍ଥା ଦେଖାଦେବ। ଆର୍ଥିକ ଉନ୍ନତିର ସେଭଳି ସୂଚନା ପ୍ରାପ୍ତ ହେଉନାହିଁ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ମାସରେ କିପରି ରହିବ ଧନୁରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆସନ୍ତା 2024 ମସିହାର ପ୍ରଥମ ମାସ ଜାନୁଆରୀ ମାସରେ ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମନ ଆନନ୍ଦମୟ ରହିବ। ଆପଣଙ୍କର ମନ ଶାନ୍ତ ରହିବ। ଏହି ମାସରେ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେବ ସତ, ମାତ୍ର ଆପଣ ଧୀର ସ୍ଥିର ଭାବରେ ସେସବୁ ସମସ୍ୟାର ସମ୍ମୁଖୀନ ହେବେ। ସେସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ଅଗ୍ରସର ଅବଶ୍ୟ କରିବେ। ଏହି ମାସରେ ଆପଣଙ୍କର ଆର୍ଥିକ ଅସ୍ଥିରତା ଦେଖା ଦେଇପାରେ, କାରଣ ଆପଣଙ୍କର ବ୍ୟୟ ଅଧିକ ହେବାର ସୂଚନା ଲାଭ ହେଉଛି। ଏହି ମାସରେ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଠାରୁ ଚାପର ବଶବର୍ତ୍ତୀ ହେବେ। ଏହି ମାସରେ ଧନୁରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କୃଷକମାନେ କୃଷି କ୍ଷେତ୍ରରୁ ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଅବନତି ଦେଖାଦେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ ଦ୍ୱିତୀୟ ମାସ ଫେବୃଆରୀ ମାସ। ଆସନ୍ତା 2024 ମସିହାର ଫେବୃଆରୀ ମାସରେ ଧନୁରାଶିଜାତ ବ୍ୟକ୍ତିମାନଙ୍କର ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ଧନ କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ରହିବ। ଏହି ମାସରେ କିଛି ନୂତନ କର୍ମସଂସ୍ଥାନ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟା ନିରତ ଥିବା ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାୟକ ରହିବ। ଏହି ମାସରେ କର୍ମକ୍ଷେତ୍ରରେ କର୍ମଜୀବୀମାନେ ସନ୍ତୋଷତାର ସହିତ କର୍ମ ସମ୍ପାଦନ କରି ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିପାରିବେ ତଥା ଆପଣଙ୍କର ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। କୃଷକମାନେ କୃଷି କ୍ଷେତ୍ରରୁ ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନେ ଗୃହ କାର୍ଯ୍ୟରେ ନିପୁଣତାର ସହିତ ସମୟ ଅତିବାହିତ କରି ମନ ଆନନ୍ଦିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ପରିଶ୍ରମ କରିବା ସହିତ ଏହି ମାସଟି ସମ୍ପୂର୍ଣ୍ଣ କରିବେ। ଏହାପରେ ଜାଣିବା ତୃତୀୟ ମାସ ମାର୍ଚ୍ଚ ମାସ। ଆସନ୍ତା 2024 ମସିହାର ତୃତୀୟ ମାସ ମାର୍ଚ୍ଚ ମାସରେ ସମସ୍ତ ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମଜଞ୍ଜାଳମୟ ରହିବ। ଏହି ମାସରେ ଆପଣଙ୍କର ସମୟ ଅଧିକରୁ ଅଧିକ କର୍ମର ବ୍ୟସ୍ତତା ଭିତରେ ଅତିବାହିତ ହେବ। ଅନେକ ଗୁଡ଼ିଏ କର୍ମ ଆପଣଙ୍କ ଜୀବନରେ ଦେଖାଦେବ, ଯେପରି ପାରିବାରିକ କିଛି ସମସ୍ୟା ଆପଣଙ୍କ ଜୀବନରେ ଦେଖା ଦେଇପାରେ ଏବଂ କର୍ମକ୍ଷେତ୍ରରେ ଅଧିକ ଚାପ ଆପଣଙ୍କ ଉପରେ ପଡ଼ିବ। ଏହି ମାସରେ ଆପଣଙ୍କର ଦକ୍ଷତାକୁ ସଠିକ ଭାବରେ ରୂପାୟନ କରିବାର ସମୟ ଦେଖାଦେବ। ଫଳରେ ଯାହାକୁ କି ଆପଣ ସଠିକ ଭାବରେ ଯଦି ସାମ୍ନା କରିପାରିବେ, ସଠିକ ଭାବରେ ଯଦି ନିଜର ଦକ୍ଷତା ପ୍ରତିପାଦନ କରିପାରିବେ, ତେବେ ଭବିଷ୍ୟତକୁ ଆପଣ ଏହାର ସୁଫଳ ନିଶ୍ଚିତ ଭାବରେ ଲାଭ କରିବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଚାପର ଶିକାର ହେବେ, ଚାପର ବଶବର୍ତ୍ତୀ ହେବେ। ମହିଳା ଏବଂ ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଧିକ ଶ୍ରମଦାନ କରିବେ। ଏହି ମାସରେ ଆପଣଙ୍କୁ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ସୂଚନା ଲାଭ ହେଉଛି। ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଶ୍ରମ ବିଦ୍ୟାଧ୍ୟୟନରେ କରିବେ, ଯାହାକି ଆପଣଙ୍କ ପାଇଁ ଏକ ଶୁଭ ସୂଚନା। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି, କ୍ଷତି ହେବ ନାହିଁ। କୃଷକମାନେ କୃଷି କ୍ଷେତ୍ରରେ ଅଧିକ ଶ୍ରମଦାନ କରି ନିଜର ଭବିଷ୍ୟତର ଉନ୍ନତି ଦିଗରେ ଅଧିକ ଶ୍ରମଦାନ କରି ନିଜର ମନ ଉତ୍ସାହିତ ରଖିବେ ତଥା ନିଜକୁ ସେହିଭଳି ଭାବରେ ପ୍ରସ୍ତୁତ କରି ଏହି ମାସଟି ଅତିବାହିତ କରିବେ। ଆସନ୍ତା 2024 ମାସ ମସିହାର ଚତୁର୍ଥ ମାସ ଅପ୍ରେଲ ମାସ।
ଆସନ୍ତା 2024 ମସିହାର ଅପ୍ରିଲ ମାସରେ ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କର ସହାୟତା ଲାଭ ହେବ। ଫଳରେ ଅନେକ ଗୁଡ଼ିଏ ସ୍ଥାନରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏହି ମାସରେ ଆପଣ ସମ୍ପାଦନ କରିପାରିବେ, ସୁଚାରୁ ରୂପେ ସମ୍ପାଦନ କରି ସଫଳତା ଲାଭ କରିବେ। ଏହି ମାସରେ କର୍ମଜୀବୀମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ନୂତନ ବନ୍ଧୁଙ୍କର ସହାୟତା ଲାଭ ହେବ। ନୂତନ ବନ୍ଧୁଙ୍କର ଆପଣଙ୍କ ଜୀବନରେ ଅଭ୍ୟୁଦୟ ଘଟିବ। ଫଳରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ନୂତନ ପଦକ୍ଷେପ କିଛି ଗ୍ରହଣ କରିପାରନ୍ତି। କୃଷକମାନେ କୃଷି କ୍ଷେତ୍ରରେ କିଛିଟା ଶ୍ରମ କମ୍ କରିବେ, କିଛିଟା ସମୟ ଅଧିକ ବିଶ୍ରାମ ନେବାରେ ଅତିବାହିତ କରିବେ ଏବଂ ଏହାପରେ ପୁନର୍ବାର ଆପଣଙ୍କର କର୍ମର ସମୟ ଆସିଯାଉଛି। ତେଣୁ ଏହି ମାସଟି କିଛିଟା ସମୟ ଆପଣ ବିଶ୍ରାମ ନେବାରେ ଅତିବାହିତ କରିବେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ ସହକାରେ ଅତିବାହିତ କରିବେ। ଏହାପରେ ପଞ୍ଚମ ମାସ ମେ ମାସ। ଆସନ୍ତା 2024 ମସିହାର ମେ ମାସରେ ଆପଣଙ୍କୁ କିଛି ନେତୃତ୍ୱ ନେବା ପରି ପଦକ୍ଷେପ ନେବାକୁ ପଡ଼ିପାରେ। ଅନେକ ଗୁଡ଼ିଏ ସ୍ଥାନରେ ଆପଣଙ୍କର କଥାକୁ ହିଁ ପ୍ରାଧାନ୍ୟ ଦିଆଯିବ। ଫଳରେ ଆପଣ ଏହି ମାସରେ ଭାବିଚିନ୍ତି କଥା କୁହନ୍ତୁ, ଭାବିଚିନ୍ତି ନିଜର ମତାମତ ପ୍ରଦାନ କରନ୍ତୁ, ନଚେତ ଏହାକୁ ନେଇ ଆପଣଙ୍କୁ ଅପବାଦ ଭୋଗ କରିବାକୁ ପଡ଼େ। ଯଦି ଠିକ୍ ଭାବରେ ଆପଣଙ୍କର ବକ୍ତବ୍ୟ ରଖୁଛନ୍ତି, ତେବେ ଏହା ଆପଣଙ୍କୁ ପ୍ରଶଂସା ସହିତ ଯଶ ମଧ୍ୟ ପ୍ରଦାନ କରିବ। ଏହି ମାସରେ କର୍ମଜୀବୀମାନଙ୍କୁ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଠାରୁ ସହାୟତା ଲାଭ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନଙ୍କର ନୂତନ ସ୍ଥାନ ଭ୍ରମଣ କରିବାର ସୁଯୋଗ ରହିଛି। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। କୃଷକମାନଙ୍କର ପୁନର୍ବାର କୃଷି କ୍ଷେତ୍ରରେ ଶ୍ରମଦାନ କରିବାର ଆରମ୍ଭ ହେବ। ଫଳରେ ଆପଣଙ୍କର ମନ ଆନନ୍ଦିତ ରହିବ, ମନ ପ୍ରଫୁଲ୍ଲିତ ରହିବ। ଏହାପରେ ଜାଣିବା ଷଷ୍ଠ ମାସ ଜୁନ୍ ମାସ। ଆସନ୍ତା 2024 ମସିହାର ଜୁନ୍ ମାସରେ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସମସ୍ୟା ହେତୁ ଚିନ୍ତିତ ରହିବେ। ପରିବାର ପ୍ରିୟଜନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କର ଅସହଯୋଗତା ହେତୁ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କର କ୍ଷତି ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଯଦି କିଛି ଉଧାର ଦେଉଥାନ୍ତି କିମ୍ବା ବାକି କିଛି ଦେଉଥାନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷତିକାରକ ରହିବ। କୃଷକମାନଙ୍କର କୃଷି କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବ୍ୟାଘାତ ସୃଷ୍ଟି ହେବ, ପାଠ ପଢ଼ାରେ ସାମାନ୍ୟ ବ୍ୟତିକ୍ରମ ପ୍ରଦର୍ଶନ କରିବେ। ଏହାପରେ ଜାଣିବା ସପ୍ତମ ମାସ ଜୁଲାଇ ମାସ। ଆସନ୍ତା 2024 ମସିହାର ଜୁଲାଇ ମାସରେ ସରକାରୀ ସ୍ତରରୁ ଆପଣଙ୍କର ସହାୟତା ଲାଭ ହେବ। ଅନେକ ଗୁଡ଼ିଏ କାର୍ଯ୍ୟ ଯାହା କିଛି ଯଦି ପୂର୍ବ ବର୍ଷ ଗୁଡ଼ିକରେ ଅଟକି ରହିଛି ଅଥବା ଆପଣଙ୍କର କିଛି ଯୋଜନା ଯଦି ଅଟକି ରହିଥାଏ, ତେବେ ଏହି ମାସରେ ଏହା ସମ୍ପୂର୍ଣ୍ଣ ରୂପେ ସଫଳତା ଲାଭ ହେବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ ଅବଶ୍ୟ କରିବ। ଆସନ୍ତା 2024 ମସିହାର ସପ୍ତମ ମାସ ଜୁଲାଇ ମାସରେ କର୍ମଜୀବୀମାନେ କର୍ମକ୍ଷେତ୍ରରେ ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ କରିବେ। ଆପଣଙ୍କର କର୍ମଜନିତ ଭ୍ରମଣ ଏହି ମାସରେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଧ୍ୟୟନରେ ନୂତନ ଆଗ୍ରହ ଉତ୍ସାହ ସହିତ ମାସଟି ଅତିବାହିତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବ। କୃଷକମାନଙ୍କର କୃଷି କ୍ଷେତ୍ରରେ ଅଧିକ ଶ୍ରମଦାନ କରି କ୍ଳାନ୍ତ ଅନୁଭବ କରିବେ। ଏହାପରେ ଜାଣିବା ଅଷ୍ଟମ ମାସ ଅଗଷ୍ଟ ମାସ। ଆସନ୍ତା 2024 ମସିହାର ଅଷ୍ଟମ ମାସ ଅଗଷ୍ଟ ମାସରେ ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସ୍ଥାନରେ ଅପବାଦ ଲାଭ ହେବାର ସମ୍ଭାବନା ରହିଛି। ଏହାକୁ ଆପଣ ଧୀର ସ୍ଥିର ସହକାରେ ସମୟକୁ ଅତିବାହିତ କରନ୍ତୁ, ନଚେତ୍ ଆପଣଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। କର୍ମକ୍ଷେତ୍ରରେ କର୍ମଜୀବୀମାନଙ୍କର ଦକ୍ଷତା ଅନୁସାରେ ପ୍ରଶଂସା ଲାଭ ହେବ, ଆପଣଙ୍କର ଯଶ ଲାଭ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ। ମହିଳା ଓ ଗୃହିଣୀମାନେ ଗୃହ କାର୍ଯ୍ୟରେ ନିପୁଣତାର ସହିତ ସମୟ ଅତିବାହିତ କରିବେ। ବନ୍ଧୁ ପରିଜନଙ୍କ ସହିତ ଏହି ମାସଟି ଆପଣଙ୍କର ଅଧିକ ସମୟ ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ ଜାଣିବା 2024 ମସିହାର ନବମ ମାସ ସେପ୍ଟେମ୍ବର ମାସ। ଆସନ୍ତା 2024 ମସିହାର ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ଥାନ ଭ୍ରମଣର ସୁଯୋଗ ଲାଭ ହେବ। କିଛି ତୀର୍ଥସ୍ଥାନ ଏହି ମାସରେ ଆପଣ ଭ୍ରମଣ କରିପାରନ୍ତି। ଏହି ମାସରେ ଆପଣ ସାଧାରଣତଃ ଭାବରେ ଦେଖିବାକୁ ଗଲେ ନିଜର ବାସସ୍ଥାନ ଠାରୁ ଅଧିକ ସମୟ ଦୂରରେ ଅତିବାହିତ କରିବାକୁ ପଡ଼ିବ। ଏହି ମାସରେ ଆପଣ ଭ୍ରମଣ ଜନିତ ସୁଖ ଲାଭ କରିବେ। ଅଧିକ ବ୍ୟୟ ହେତୁ ମଧ୍ୟ ଚିନ୍ତାଗ୍ରସ୍ତ ହେବେ। ଏହି ମାସରେ ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ରହିବ। କର୍ମଜୀବୀମାନେ ମଧ୍ୟ କର୍ମକ୍ଷେତ୍ରରେ କର୍ମଜନିତ ଭ୍ରମଣ କରିବାର ସୁଯୋଗ ଲାଭ କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଭ୍ରମଣ ହେତୁ ଭ୍ରମଣଜନିତ ଆନନ୍ଦ ଲାଭ କରିବେ ସତ, ମାତ୍ର ପାଠ ପଢ଼ାରେ ଆପଣଙ୍କର ବ୍ୟାଘାତ ସୃଷ୍ଟି ହେବ। କୃଷକମାନେ କୃଷି କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। ଏହି ମାସରେ ଆପଣ ସତର୍କ ରୁହନ୍ତୁ, ଆପଣଙ୍କର ମଧ୍ୟ ଆର୍ଥିକ କ୍ଷତି ହେବାର ସମ୍ଭାବନା ଦେଖାଦେବ। ମହିଳା ଏବଂ ଗୃହିଣୀମାନଙ୍କର ମନ ଶାନ୍ତ ଏବଂ ଆନନ୍ଦିତ ରହିବ। ଏହାପରେ ଜାଣିବା ଆସନ୍ତା 2024 ମସିହାର ଦଶମ ମାସ ଅକ୍ଟୋବର ମାସ। ଆସନ୍ତା 2024 ମସିହାର ଅକ୍ଟୋବର ମାସରେ ଆପଣଙ୍କର ସମୟ ଅଧିକରୁ ଅଧିକ ଉତ୍ସବ ଆଦି କାର୍ଯ୍ୟରେ ଯୋଗଦାନ କରିବାରେ, ଧର୍ମ କାର୍ଯ୍ୟରେ ଯୋଗଦାନ କରିବାରେ ଅତିବାହିତ ହେବ। ଏହି ମାସରେ କିଛି ଅଧିକ ଅର୍ଥ ଆପଣ ଧର୍ମ କାର୍ଯ୍ୟରେ ବିନିଯୋଗ କରିବେ। କର୍ମଜୀବୀମାନଙ୍କର ପୁନର୍ବାର କର୍ମସଂସ୍ଥାନରେ ଉନ୍ନତି ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଏହି ମାସରେ ଆପଣଙ୍କର ଉନ୍ନତିର ପଥ ପରିଷ୍କାର ହେଇଯିବ। ଏହି ମାସରେ ଆପଣ ଆପଣଙ୍କର ଉନ୍ନତିର ପଥ ନିଜେ ହିଁ ଅନୁଭବ କରିପାରିବେ। ମହିଳା ଏବଂ ଗୃହିଣୀମାନଙ୍କର ଗୃହ କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରିବେ। ଏହି ମାସରେ ଆପଣଙ୍କ ପରିବାରକୁ ବନ୍ଧୁଙ୍କର ଆଗମନ ହେତୁ ଆପଣଙ୍କର ମନ ପ୍ରସନ୍ନ ରହିବ। ତତ୍ସହିତ ଆପଣଙ୍କର ଶ୍ରମଜନିତ କ୍ଳାନ୍ତି ବୃଦ୍ଧି ପାଇବ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଧିକ ଲାଭବାନ ହେବେ। କୃଷକମାନଙ୍କର କୃଷି କ୍ଷେତ୍ରରେ ଆପଣଙ୍କର କୃଷି କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରି ମନ ଆନନ୍ଦିତ ରହିବ। ମହିଳା ଏବଂ ଗୃହିଣୀମାନଙ୍କର ଯେପରି ଜଣାଇଛି କି ବନ୍ଧୁଙ୍କର ସମାଗମ ହେତୁ ମନ ଆନନ୍ଦିତ ରହିବ। ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରି ମନ ଆନନ୍ଦିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସବାଦି କାର୍ଯ୍ୟରେ ଯୋଗଦାନ ଅବଶ୍ୟ କରିବେ, ମାତ୍ର ପାଠ ପଢ଼ା ପରି ସତର୍କ ଦୃଷ୍ଟି ରଖିବାକୁ ମୋର ଅନୁରୋଧ, ନଚେତ୍ ଏହା ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତିକାରକ ହୋଇପଡ଼ିବ। ଏହାପରେ ଜାଣିବା ଏକାଦଶ ମାସ ନଭେମ୍ବର ମାସ। ଆସନ୍ତା 2024 ମସିହାର ନଭେମ୍ବର ମାସରେ ଆପଣଙ୍କର କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଆୟର ପନ୍ଥା ସୁଦୃଢ଼ ହେବ। ଏହି ମାସରେ ଆପଣ କିଛି ନୂତନ ବସ୍ତ୍ରଭୂଷଣ ଆଦି କ୍ରୟ କରିପାରନ୍ତି। ଯାନବାହନ କ୍ରୟ କରିବାକୁ ଚାହୁଁଥିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଶୁଭଫଳ ପ୍ରଦାୟକ ରହିବ। ଏହି ମାସରେ ଆପଣଙ୍କର ଗୃହର ମରାମତି କାର୍ଯ୍ୟ ମଧ୍ୟ ଆପଣ କରିବା ଦିଗରେ ତତ୍ପରତା ପ୍ରକାଶ କରିପାରନ୍ତି। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ଆନନ୍ଦିତ ରହିବ। ମାତ୍ର ଆପଣ କିଛି ଦୂର ସମ୍ପର୍କୀୟ ବନ୍ଧୁଙ୍କର ଅଶୁଭ ସୂଚନା ପାଇ, ଅଶୁଭ ଖବର ପାଇ ଆପଣଙ୍କର ମନ ଆନ୍ଦୋଳିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। କୃଷକମାନଙ୍କର କୃଷି କ୍ଷେତ୍ରରେ କିଛିଟା କ୍ଷତି ହେବାର ସମ୍ଭାବନା ରହିଛି। ଏହାପରେ ଜାଣିବା ଦ୍ୱାଦଶ ମାସ, ଅନ୍ତିମ ମାସ ଡିସେମ୍ବର ମାସ। ଆସନ୍ତା 2024 ମସିହାର ଡିସେମ୍ବର ମାସରେ ସମସ୍ତ ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ରହିବ। ଏହି ମାସଟି ଆପଣଙ୍କର ଅତି ଆନନ୍ଦରେ ଅତିବାହିତ ହେବ। ସମୟ ଆପଣଙ୍କର ଅନୁସାରେ, ଆପଣଙ୍କର ଯୋଜନା ମୁତାବକ ଅତିବାହିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ଲାଭ ହେବ। କିଛି ସ୍ଥାନରେ ଆପଣଙ୍କର ପ୍ରଶଂସା ଲାଭ ହୋଇପାରେ। ଯେଉଁ ଧନୁରାଶିଜାତ ବ୍ୟକ୍ତିମାନେ ବ୍ୟବସାୟରେ ନିୟୋଜିତ ଅଛନ୍ତି, ଏହି ମାସରେ ଆପଣ ବ୍ୟବସାୟରେ ଲାଭବାନ ହେବେ। ଏହି ମାସରେ କୃଷକମାନଙ୍କର କୃଷି କ୍ଷେତ୍ରରେ ଲାଭର ଆଶା ରହିଛି। କୃଷି କ୍ଷେତ୍ରରୁ କିଛି ଅର୍ଥ ଉପାର୍ଜନ କରି ଆପଣଙ୍କର ମନ ଆନନ୍ଦିତ ରହିବ। ମହିଳା ଏବଂ ଗୃହିଣୀମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ଏହି ମାସରେ ଆପଣଙ୍କର ମନ ଆନନ୍ଦିତ ରହିବ ଏବଂ ଗୃହ କାର୍ଯ୍ୟରେ ଆପଣ ଅଧିକରୁ ଅଧିକ ସମୟ ପରିବାର ପ୍ରିୟଜନଙ୍କ ସହିତ ଅତିବାହିତ କରିବେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଆଶାନୁରୂପ ଭାବରେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହି ଯେଉଁ 12ଟି ମାସରେ କିପରି ରହିବ ଧନୁରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ଓ ଅଶୁଭ ସୂଚନା ଜଣାଇଲି, ତାହା ତ ଆପଣ ଜାଣିଲେ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ପ୍ରତିକାର। ଆସନ୍ତା 2024 ମସିହାରେ ପ୍ରତ୍ୟେକ ଗୁରୁବାର ଦିନ ଧନୁରାଶିଜାତ ବ୍ୟକ୍ତିମାନେ ଯଦି ଗୁରୁବାର ଦିନ ପାଣି ଜଳରେ ଅଳ୍ପ ହଳଦୀ ମିଶାଇ କଦଳୀ ଗଛ ମୂଳେ ଅର୍ପଣ କରିବେ, ତେବେ ଆପଣଙ୍କର ବର୍ଷଟି ଶୁଭ ଫଳ ପ୍ରଦାୟକ ରହିବ। ପ୍ରତ୍ୟେକ ଗୁରୁବାର ଏହା ନିୟମିତ ଭାବରେ କରିପାରିବେ। ନଚେତ କେଶର ମିଶ୍ରିତ ଚନ୍ଦନର ଟିପା ଧାରଣ କରନ୍ତୁ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନୀଳ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନୀଳ ସରସ୍ୱତୀଙ୍କର ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 8 ଥର ଜପ କରିପାରିବେ। ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାୟକ ରହିବ। କୌଣସି ଧାର୍ମିକ ଅନୁଷ୍ଠାନକୁ କିମ୍ବା କୌଣସି ବିଦ୍ୟାଳୟରେ ମଧ୍ୟ ଆପଣ ଯଦି କିଛି ଧର୍ମଗ୍ରନ୍ଥ ଦାନ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ରହିବ। ଏହା ଥିଲା ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2024 ମସିହାର ବାର୍ଷିକ ରାଶିଫଳ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।